ସମସ୍ୟାଟା ହେଲା, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଯେଉଁ ସମସ୍ୟାଟି ହେଇଛି, ଛୁଟି ପାଇଁ ହେଇଛି। ଛୁଟି ବିଷୟରେ ଆଗରୁ ପୋଲିସ ପ୍ରଶାସନ ଓ ରାଜ୍ୟ ସରକାର ବୋଧହୁଏ ଅବଗତ ହୋଇପାରିଲେ ନାହିଁ, ଯେଉଁଥିପାଇଁ କି ଯେଉଁ ଯାବତ ପ୍ରସ୍ତୁତି ନେବା କଥା ନେଇପାରିନାହାନ୍ତି। ରବିବାର ପଡ଼ିବ କି ଶନିବାର ପଡ଼ିବ, ଫୋର୍ଥ ସଟରଡେ କି ସବୁ ଦିଗକୁ ଯେତେବେଳେ ତର୍ଜମା କରାଯାଉଛି, ବାରମ୍ବାର ବୈଠକ ଯେତେବେଳେ କରାଯାଉଛି, ବୋଧହୁଏ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥିଲେ, ସେମାନେ ବୋଧହୁଏ ଅନୁମାନ ଲଗାଇ ପାରିନଥିଲେ ଯେ ଏଇ 3 ଦିନ ଛୁଟି ମଝିରେ ଅଛି ବୋଲି। ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ନଜର କରିବା କଥା ଯେ ଶୁକ୍ରବାର ଛୁଟି, ଶନିବାର ଛୁଟି, ରବିବାର ବି ଛୁଟି, ଲୋକ ଭିଡ଼ ହେବେ ବୋଲି ଗୋଟେ ଅନୁମାନ କରିବା କଥା। କିନ୍ତୁ ବୋଧହୁଏ ସେମାନଙ୍କର ସେ ଅନୁମାନର ବାହାରେ ରହିଯାଇଥିଲା 3 ଦିନ ଛୁଟି ଅଛି ବୋଲି।
ବଢ଼ାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶୁକ୍ର, ଶନି, ରବି ଯେହେତୁ ଛୁଟି ଥିଲା, ସେଥିପାଇଁ ଅନେକ ଲୋକ ହୋଇଗଲେ, ଆମେ ଲୋକମାନଙ୍କୁ, ଭକ୍ତମାନଙ୍କୁ ସେମିତି ସୁରକ୍ଷା ରଖିପାରିଲୁ ନାହିଁ। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, ରଥଯାତ୍ରାକୁ ନେଇ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତ୍ୟାଭିଯୋଗ ଚାଲିଛି। ତା ଭିତରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରିଛନ୍ତି ରଥଯାତ୍ରା ତ୍ରୁଟି କ'ଣ ବିଚ୍ୟୁତି ହେଇଛି। ଗତକାଲି ଯାଇଥିଲେ ସେ ଉପରଳା, ତର୍ଜମା କଲା ପରେ ଗତକାଲି ସେ ମନ୍ତବ୍ୟ ଦେଇଛନ୍ତି। ସେଦିନ ଶୁକ୍ରବାର ଥିଲା, ତା ପରଦିନ ଫୋର୍ଥ ସଟରଡେ ଥିଲା, ତା ପରଦିନ ରବିବାର ଥିଲା। ତେଣୁ 3 ଦିନ ଯେଉଁ ଛୁଟି ରହିଗଲା, ସେଇଥିପାଇଁ ଲୋକ ଅଧିକ ହେଇଗଲେ, ଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଗଲା। ତେଣୁ ଏଇ ସବୁ ପ୍ରାୟତଃ ଏଇ ଯେଉଁ ସମସ୍ୟାଟା ହେଲା, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ ଯେଉଁ ସମସ୍ୟାଟି ହେଇଛି, ଛୁଟି ପାଇଁ ହେଇଛି। ଛୁଟି ବିଷୟରେ ଆଗରୁ ପୋଲିସ ପ୍ରଶାସନ ଓ ରାଜ୍ୟ ସରକାର ବୋଧହୁଏ ଅବଗତ ହୋଇପାରିଲେ ନାହିଁ, ଯେଉଁଥିପାଇଁ କି ଯେଉଁ ଯାବତ ପ୍ରସ୍ତୁତି ନେବା କଥା ନେଇପାରିନାହାନ୍ତି। ରବିବାର ପଡ଼ିବ କି ଶନିବାର ପଡ଼ିବ, ଫୋର୍ଥ ସଟରଡେ କି ରଥଯାତ୍ରା ଦିନ ଛୁଟି ହେବ, ସେଇ ଜିନିଷଟା ବୋଧହୁଏ ପ୍ରଶାସନିକ ଅଧିକାରୀମାନଙ୍କ ମୁଣ୍ଡ ଭିତରେ ନଥିଲା। ତେଣୁ ଏଇ ଅକସ୍ମାତ ଯେଉଁ ଛୁଟିଟା 3 ଦିନ ଆସିଗଲା, ସେଇଥିପାଇଁ ଏଇଭଳିଆ ଘଟିଛି, ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି। ତେଣୁ ଏଥିରେ ମୁଖ୍ୟମନ୍ତ୍ରୀ ସେ ରାଜ୍ୟର, ସେ ଆଉ କ'ଣ ମିଛ କହିବେ କି? ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, 3 ଦିନ ଯେହେତୁ ଛୁଟି ଅଛି, ଲୋକ ଅଧିକ ପଳେଇ ଆସିଲେ, ଲୋକ ଅଧିକ ଆସିଗଲେ ହେଇଗଲା। ତେଣୁ ଏଇ 3 ଦିନ ଛୁଟି ପଡ଼ିବ ବୋଲି ଆଗରୁ ଏତେ ବଡ଼ ଯେତେବେଳେ ଆୟୋଜନ ହେଉଛି, ସବୁ ଦିଗକୁ ଯେତେବେଳେ ତର୍ଜମା କରାଯାଉଛି, ବାରମ୍ବାର ବୈଠକ ଯେତେବେଳେ କରାଯାଉଛି, ବୋଧହୁଏ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଆରେଞ୍ଜମେଣ୍ଟ ଦାୟିତ୍ୱରେ ଥିଲେ, ସେମାନେ ବୋଧହୁଏ ଅନୁମାନ ଲଗାଇ ପାରିନଥିଲେ ଯେ ଏଇ 3 ଦିନ ଛୁଟି ମଝିରେ ଅଛି ବୋଲି।
ଯଦି ଛୁଟି ତ ସରକାର ତ ଜାଣିବା କଥା, ଏତିକି ଦିନ ଛୁଟି ଥିଲେ ଏତିକି ଲୋକର ସମାଗମ ହେବେ। ସବୁବେଳେ ଭିଡ଼ର ନାରା ଦେଇକି ସରକାର ଖସିଯିବ କାହିଁ ଉଦ୍ୟମ?
ଆପଣଙ୍କ କହିବା ଅନୁଯାୟୀ ସରକାର ଜାଣିବା କଥା, ରବିବାରଟା ଆସେ ବୋଲି ସରକାର ଜାଣିନାହାନ୍ତି କି? ଫୋର୍ଥ ସଟରଡେଟା ଛୁଟି ବୋଲି କ'ଣ ସରକାର ଜାଣିନାହାନ୍ତି କି? ଶୁକ୍ରବାରଟା ଛୁଟି ତ ରଥଯାତ୍ରା ଛୁଟି ବୋଲି ସରକାର କ'ଣ ଜାଣିନାହାନ୍ତି କି? ଇଏ ଗୋଟେ ଦୂରଦୃଷ୍ଟିର କଥା। ଯଦି ସରକାର ଏଇଟା ଏଇ ଛୁଟି ପାଇଁ ହେଇଛି, ତାହେଲେ ଛୁଟିକୁ ନେଇକରି ରଥଯାତ୍ରାର ଭିଡ଼ ନିୟନ୍ତ୍ରଣ, ତଦାରଖ ବା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ, ବ୍ୟକ୍ତିବିଶେଷମାନେ ସେଇଟାକୁ ତର୍ଜମା କରିବା କଥା। ଆଉ ମୁଖ୍ୟମନ୍ତ୍ରୀ ତ ଯାଇକି ରଥଯାତ୍ରା ଭିଡ଼ ନିୟନ୍ତ୍ରଣ କରିବେନି। ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ନଜର କରିବା କଥା ଯେ ଶୁକ୍ରବାର ଛୁଟି, ଶନିବାର ଛୁଟି, ରବିବାର ବି ଛୁଟି, ଲୋକ ଭିଡ଼ ହେବେ ବୋଲି ଗୋଟେ ଅନୁମାନ କରିବା କଥା। କିନ୍ତୁ ବୋଧହୁଏ ସେମାନଙ୍କର ସେ ଅନୁମାନର ବାହାରେ ରହିଯାଇଥିଲା 3 ଦିନ ଛୁଟି ଅଛି ବୋଲି।
ଯେଉଁ ବୈଠକ ହେଉଥିଲା, ତା ଦେହରେ କ'ଣ ଦେବେ ଆଲୋଚନା?
ବୈଠକର ସମୀକ୍ଷାରେ କ'ଣ ନିଷ୍ପତ୍ତି ଆସିଥିଲା ତାହେଲେ?
ଆଜ୍ଞା, ବୈଠକରେ ସମୀକ୍ଷା ହେଉଥିଲା, ଆଲୋଚନା ହେଉଥିଲା। ଆଲୋଚନା ହେଉନଥିଲା ବୋଲି ଆମେ କହିବା ଭୁଲ ହେବ। କିନ୍ତୁ ଆଲୋଚନା କରିବା ସତ୍ତ୍ୱେ ଡିଜି ତ କହୁଥିଲେ 200 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି। ଆପଣଙ୍କର ଶରଧା ବାଲିରେ ଯେଉଁ ମଣ୍ଡ ହେଲା ଷ୍ଟାମ୍ପେଡ଼ଟା, ସେ ପୋଲିସ ସେତେବେଳେ କେଉଁଠି ଥିଲେ ତାହେଲେ? ତେଣୁ ପ୍ରସ୍ତୁତି ହେଇଛି, ସବୁ ପ୍ରକାର ବୈଠକ ହେଇଛି, ମନ୍ତ୍ରୀ ବି ସବୁ ବୁଝିଛନ୍ତି, ମୁଖ୍ୟମନ୍ତ୍ରୀ ବି ବୈଠକ ନେଇଛନ୍ତି, ଡିଜି ବି ବୈଠକ ନେଇଛନ୍ତି। କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଛି, ପରିଚାଳନାର ଅଭାବ ରହିଛି, ଯେଉଁଥିପାଇଁ କି ଏତେ ବଡ଼ ଅଘଟଣ ଘଟିଗଲା।